ବଡ଼ା ସୁନ୍ଦର ବ୍ୟବସ୍ଥା ପୂର୍ବକ ପ୍ରତିଷ୍ଠା କରାଗଲା।
ଆଉ ଇଆଡ଼େ ଅଞ୍ଜନା ଦେବୀର ଏଇଟା କୀର୍ତ୍ତନ ଚାଲିଛେ, ଦେଖିପାରୁଛନ୍। ଜୁହାର, ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଆଗରୁ ବେହେରାପାଲି ମନ୍ଦିର ପ୍ରତିଷ୍ଠାର ପହଲା ଭାଗ ଭିଡ଼ିଓ ଦେଖି ସାରିଛନ୍ ଆଉ ବହୁତ ବିରାଟ ମନ୍ଦିରଟେ ତିଆରି ହେଇଛେ ଜଗନ୍ନାଥ ସ୍ୱାମୀଙ୍କର। ଆଉ ବହୁତ ଲୋକ ଲାଇକ୍ କରିଛନ୍, ସେୟାର କରିଛନ୍, ସବସ୍କ୍ରାଇବ୍ କରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଜି ଚାଲୁନ୍ ଯିମା 2 ନମ୍ବର ଭାଗରେ, ସେନୁ ମୀନା ବଜାର ନିକେ କାଣା କାଣା ଆସିଥିଲା ଆଉ କେନ୍ତା କେନ୍ତା ଭିଡ଼ ଭାଡ଼ ଜମିଛନ୍, ଚାଲୁନ୍ ଯାଇକରି ଦେଖମା। ଏବେ ଚାଲୁନ୍ ଯିମା ମୀନା ବଜାର ଆଡ଼େ, ଆଉ ମୀନା ବଜାର ଆଡ଼େ କାଣା କାଣା ଆସିଛେ ଯାଇକରି ଦେଖମା ଚାଲୁନ୍। ତ ମୀନା ବଜାର ଜାଗା ନିକେ ଏଇଟା ପହଞ୍ଚି ଆସିଲୁନ ଆମେ, ଆଉ ଭିଡ଼ ବି ଇହାଦିନି ବି ଅଛନ୍, ବାକି ବେଲବୁଡ଼ିଆ କେ ବେଶୀ ଭିଡ଼ ହେବେ ନାଇଁ କେ? ତମେ ଯେ କେନ୍ କାନ ଆଇଛ? ଓ ଚିଚିଲିରୁ। ଚିଚିଲି ବେଲେ ସେ କଂସ ମହାରାଜ ଯେନ୍ କରସନ୍ ହେଁ ହୃଷିକେଶ ଭୋଇ ନାଇଁ? ଆଚ୍ଛା, ହଁ, ଏବେ ଦେହିତାରେ ବାହାରୁଛନ୍। ହଁ, ହେନ୍ତା। ଆଚ୍ଛା, ଆଉ ଆସିଛ? ହଁ, ଆଉ ଦେଖିପାରୁଛନ୍ ଭଟଲି କଲେଜ ସାମ୍ନାରେ ଆଜ୍ଞା ବିକସନ୍, ଇଟା ବଢ଼ିଆ ଚନା ବନାସନ୍। ଆଉ ଇଆଡ଼େ ରାତିରେ ଏଇଟା ବିଭିନ୍ନ ପ୍ରୋଗ୍ରାମ ମାନେ ହେସି, ଷ୍ଟେଜ ଦେଖିପାରୁଛନ୍। ଆଉ ବହୁତ ବଡ଼ ଏରିଆଟାକେ ଏଇଟା ମୀନା ବଜାର ଚାଲିଛେ। ଆଉ ଭଲ ଭଲ ତ?
अपना काम कब से चालू है?
ହେଁ?
अपना काम कब से चालू है?
ଆଉ ଇହାଦିନେ 2 ବାଜିଛେ, ଏତେ ଖରା କରୁଛେ, ଫେର ବି ମୀନା ବଜାରରେ ବହୁତ ଭିଡ଼ ଅଛନ୍। ଆଉ ଜୋରଦାର ଖରା କରୁଛେ, ଆଇସ୍କ୍ରିମ ଗୋଟେ ଗୋଟେ ଖାଇସୁଁ, ଫେର ବାକି ସବୁ ଫେର ଦେଖମା। ଇଆଡ଼େ ଦେଖୁଛନ୍ କେତେ ସୁନ୍ଦର ସୁନ୍ଦର ମୁଦି ମାନେ ଏଇଟା। ହେଁ, ଆଉ ଇଆଡ଼େ ଏଇଟା ଜମ୍ପିଂ ସେଇଟା ମାନେ ଅଛି, ଏଇଟା ରାତିରେ ଚାଲବା। ଏଇଟା ଦେଖିପାରୁଛନ୍, ଇଆଡ଼େ ବ୍ରେକ୍ ଡ୍ୟାନ୍ସ, ତାପରେ ଇଆଡ଼େ ଡ୍ରାଗନ ଲେହେଟି, ଛୁଆମାନଙ୍କର ଲେହେଟି ମାନେ ଏଇଟା ଅଛି। ଆଉ ବେଲ ବୁଲଲା ପରେ ଆହୁରି ଭିଡ଼ ହେବେ ଏଇଟା। ଭଲ।
ଆଉ ମୀନା ବଜାର କେ ବି ଏନ୍ତା ବହୁତ ଦୁକାନ ମାନେ ଆସିଛେ, ଦେଖିପାରୁଛନ୍। ଆଉ ଆମର ଫେସବୁକ୍ ପେଜ୍ NMS blog କେ ବି ଆପଣମାନେ ଫଲୋ କରିପାରିବେ, ସେନୁ ବି ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଛଡ଼ା ହେସି।
ଇଆଡ଼େ ଷ୍ଟ୍ରିଟ୍ ଫୁଡ ଷ୍ଟଲ୍ ବି ଏଇଟା।
जी हाँ, जब भी आएंगे कुछ नया ही पाएंगे। रुपए और 20 और 40 रुपए में श्रृंगार का सामान नए नए डिजाइनों में। सामान खरीदो ऐसा बेकार न जाए पैसा, तो चले आइए ना और लेकर जाइए ना मात्र 10 रुपए, 20 रुपए, 20। Sale sale sale. श्रृंगार सामान का।
କେନ୍ ଛାଡ଼ି ଅଛି?
ତ ଏଇଟା ଥିଲା ମୀନା ବଜାର, ଆଉ ରାତିରେ ବେଶୀ ଭିଡ଼ ହେବେ। ଏବେ ଚାଲୁନ୍ ଯିମା, ଇଆଡ଼େ କୀର୍ତ୍ତନ ହଉଛେ, ଯାଇକରି କୀର୍ତ୍ତନ ଟିକେ ଦେଖମା।
ହରି ନାମ ବିକ୍ରି ହେଲା ଲୋ ବଉଳ। ହରି ନାମ ବିକ୍ରି ହେଲା ଲୋ ବଉଳ, ମଦ ମାଂସ ହେଲା ସାର। ପିତା ଚୈତନ୍ୟ କାଟି ଠକମାନେ ଦେଖାନ୍ତି କେତେ ଚାତର। ହରି ନାମ ବିକ୍ରି ପ୍ରତି ଘରେ ଦିଅ ପୂଜା ଲୋ ବଉଳ, ଠାକୁରଙ୍କୁ ମାଳ ମାଳ। ପର ତଣ୍ଟି ଚିପି ଧନକୁ ଆଣନ୍ତି, ଗଳାରେ ପକାନ୍ତି ମାଳ। ହରି ନାମ ବିକ୍ରି ହେଲା ଲୋ ବଉଳ, ମଦ ମାଂସ ହେଲା ସାର। ସୀତା ଚୈତନ୍ୟ କାଟି ଠକମାନେ ଦେଖନ୍ତି କେତେ ଚାତର। ହରି ନାମ ବିକ୍ରି ହେଲା ଲୋ ବଉଳ, ମଦ ମାଂସ ହେଲା ସାର। ସୀତା ଚୈତନ୍ୟ କାଟି ଠକମାନେ ଦେଖାନ୍ତି କେତେ ଚାତର।
ଆଉ ଇଆଡ଼େ ଅଞ୍ଜନା ଦେହେରୀ କୀର୍ତ୍ତନ ଚାଲିଛେ, ଦେଖିପାରୁଛନ୍ ଜଟଲା ଶ୍ରୀଗିଡ଼ାର, ଆଉ ବହୁତ ଭିଡ଼ ଜମିଛନ୍ ଏଇଟା।
बोल भाई प्रेम से।
ଆଉ ଏଇ ଗାଁରେ ଇହାଦିନେ ଦେଖୁଛେଁ ସବୁଆଡ଼େ ଭଲେଣ୍ଟିୟର ଭାଇମାନେ ଏଇଟା ଇଆଡ଼ିକେ ପଲେଇ ଆସ। ସବୁଆଡ଼େ ଭଲେଣ୍ଟିୟର ଭାଇମାନେ ଏଇଟା ଦେଖୁଛନ୍, ପେନ୍ ବାଣ୍ଟୁଛନ୍ ପୁରା ବୁଲି ବୁଲି, କାହିଁକି ନା ଖରା ବି ଜୋରଦାର କରୁଛେ। ଏଇଟା ଗୋଟେ ବହୁତ ବଢ଼ିଆ ବ୍ୟବସ୍ଥାଟେ କରିଛନ୍। ଆଉ ମନ୍ଦିର ପ୍ରତିଷ୍ଠାରେ ଯେନ୍ ଆଜ୍ଞା ମାନେ ପୂଜା କରୁଛନ୍, ସେ ଆଜ୍ଞା ମାନଙ୍କୁ ଭେଟିଛେଁ, ପଚରାମା ଟିକେ କେନ୍ତା କେନ୍ତା ତାଙ୍କର ପୂଜା ପାଠ କରୁଛନ୍। ନମସ୍କାର ଆଜ୍ଞା। ଆଉ କେନ୍ତା କେନ୍ତା ଏନିର ପୂଜା ବିଧି କେନ୍ତା କେନ୍ତା ଚାଲିଛେ ଆଜ୍ଞା, ପରିଚୟ ଟିକେ କହିବେ ଆଉ କହିବେ।
ଏଇଟା ବେହେରାପାଲି ଗ୍ରାମରେ 7 ଦିନ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପ୍ରାସାଦ ପ୍ରତିଷ୍ଠାର ବହୁତ ସୁନ୍ଦର ଭାବରେ ହେଲା।
ଆଜ୍ଞା। ଆଜ୍ଞା।
ଆଜ ତାର ପୂର୍ଣ୍ଣାହୁତି ଦିବସ হয়। ପ୍ରାତଃକାଳୀନ ପୂଜା ହେଇକରି ମହାପ୍ରଭୁ ମନ୍ଦିରକୁ ବିରାଜମାନ କଲେନ। କଳସ ଧ୍ୱଜା ଚଗିକିରି ବହୁତ ବିଧାନ ପୂର୍ବକ ଏ ପୂଜାଟା ହେଲା।
ଆଜ୍ଞା।
ତଦ୍ୱାରା ଏହି ଅଞ୍ଚଳର ଅବଶ୍ୟ ଭଗବାନ ମଙ୍ଗଳ କରିବେ।
ଆଜ୍ଞା।
ଆପଣଙ୍କର ପରିଚୟ ଟିକେ କହିଦଉନ୍।
କହିଲେ ହଁ କିଛି।
ମୋର ପରିଚୟ, ମୁଇଁ ରିସୋଡ଼ାରୁ ଏନର ମୁଖ୍ୟ ଆଚାର୍ଯ୍ୟ ପୁରୋହିତ।
ଆଜ୍ଞା। ଆଜ୍ଞା।
ଆମର ସାଙ୍ଗେ ମୋର ନାମ ଦୟାନିଧି ମିଶ୍ର। ମୋର ସାଙ୍ଗେ 11 ଜଣ ପଣ୍ଡିତ ବରଣ ହେଇକରି ବିଧିପୂର୍ବକ ପୂଜା ପାଠଟା କରାଗଲା।
ଆଜ୍ଞା।
ମୋର ସହିତ ଓଡ଼ିଶାରୁ ବାବୁଲାଲ ଦେବତା ଆସିଥିଲେ।
ଆଜ୍ଞା।
ମୋର ପୁଅ ବ୍ରଜକିଶୋର ମିଶ୍ର ବି ଥିଲା। ସାଙ୍ଗେ ମୋର ଗୋଟେ ଶିଷ୍ୟ ଡୁଙ୍ଗରିର
ସୁରେଶ ଚନ୍ଦ୍ର।
ସୁରେଶ ଦାସ ବି ଥିଲେ।
ଆଜ୍ଞା।
ଏନ୍ତା ମିଶିକିରି 11 ଜଣ ପଣ୍ଡିତ 7 ଦିନ ପର୍ଯ୍ୟନ୍ତ ରହିକରି ବଡ଼ା ସୁନ୍ଦର ବ୍ୟବସ୍ଥା ପୂର୍ବକ ପ୍ରତିଷ୍ଠା କରାଗଲା, ଯେଟାକି ମନର ସନ୍ତୋଷନୀୟ ଏ।
ହଉ, ହଁ। ଆଜ୍ଞା। ତ ଇହାଦିନେ ଆମେ ବି ଟିକେ ଅନ୍ନପ୍ରସାଦ ସେବନ କରିଦେସୁଁ, ତାପରେ ଫେର୍ ଘରକେ ଯିମା। ଆଉ ତ ଏଇଟା ଥିଲା ବେହେରାପାଲି ମନ୍ଦିର ପ୍ରତିଷ୍ଠା। ଦେଖିଲେ କେତେ ସୁନ୍ଦର ବ୍ୟବସ୍ଥା ମାନେ ହେଇଛେ, ଅନ୍ନପ୍ରସାଦ ବ୍ୟବସ୍ଥା, ପାଣିର ବି ବ୍ୟବସ୍ଥା, ସବୁ ସୁନ୍ଦର ବହୁତ ବଢ଼ିଆ ବ୍ୟବସ୍ଥା ମାନେ ହେଇଛେ। ତ ଇନ ରଖୁଛେ ଭିଡ଼ିଓକେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ନିକେ ସେୟାର କରିବେ। ଧନ୍ୟବାଦ।
ଭୋଗ 5-10 କେଜି ଧରିକିରି ଆସ।